2500 ଯାତ୍ରୀ ହେଲେ ଛଟପଟ। ଲୋକ ପାଇଲଟ୍ ଶୋଇବାକୁ ଚାଲିଗଲେ। ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, ପୁରା 4 ଘଣ୍ଟା। ଟ୍ରେନରେ ଥିବା ଯାତ୍ରୀମାନେ ଆଉ ଏକ ଟ୍ରେନକୁ ରୋକିଲେ। ଟ୍ରେନକୁ ଛାଡ଼ିଦେଇ ଚାଲିଗଲେ ଲୋକ ପାଇଲଟ୍। ମୋ ଡ୍ୟୁଟି ଶେଷ, ମୁଁ ଯାଉଛି ଶୋଇବାକୁ। ଟ୍ରେନରେ ଥିବା 2500 ଯାତ୍ରୀ 4 ଘଣ୍ଟା ପର୍ଯ୍ୟନ୍ତ ନ ଖାଇ ନ ପିଇ ଟ୍ରେନରେ ହେଲେ ଛଟପଟ। ଏଭଳି ଘଟଣା ଦେଖିବାକୁ ମିଳିଛି ବୁଢ଼ାବଳ ଷ୍ଟେସନ ନିକଟରେ। ଏମିତି ସମୟରେ ଏକ ମାଲଗାଡ଼ି ମଧ୍ୟ ଅତିକ୍ରମ କରିଥିଲା। ଯାତ୍ରୀମାନେ ଭାବିଥିଲେ କ୍ରସିଂ କାରଣରୁ ଟ୍ରେନ୍ ଅଟକା ଯାଇଛି। ଏହାରି ମଧ୍ୟରେ ଏକ ଘଣ୍ଟା ବିତି ଯାଇଥିଲେ ମଧ୍ୟ ଟ୍ରେନ୍ ଆଗକୁ ଗଡ଼ିନଥିଲା। ଯାତ୍ରୀମାନେ ରେଳ ଷ୍ଟେସନକୁ ଯାଇ ପଚାରି ବୁଝିବା ପରେ ଟ୍ରେନ୍ର ଲୋକ ପାଇଲଟଙ୍କ ଡ୍ୟୁଟି ଶେଷ ହୋଇଯାଇଛି, ସେ ଟ୍ରେନ୍ ଛାଡ଼ି ପଳାଇଛନ୍ତି। ତେବେ 2500 ଯାତ୍ରୀ କରିବେ କ'ଣ? ଯେତେବେଳେ ଷ୍ଟେସନ ମାଷ୍ଟରକୁ ଆଉ ଗୋଟେ ଲୋକ ପାଇଲଟକୁ ବ୍ୟବସ୍ଥା କରିବାକୁ କୁହାଗଲା, ଷ୍ଟେସନ ମାଷ୍ଟର ଏକଥା ଶୁଣିନଥିଲା। ଫଳରେ ଯାତ୍ରୀମାନେ ରାଗି ଯାଇଥିଲେ। 2500 ଯାତ୍ରୀ ଟ୍ରେନରେ ଛଟପଟ ହେଉଥିଲେ। ଟ୍ରେନରେ ପାଣି, ଖାଦ୍ୟ, ବିଜୁଳି ଯୋଗାଣ ବ୍ୟାହତ ହୋଇଥିବାରୁ ଯାତ୍ରୀମାନେ ବହୁତ ଅସୁବିଧା ଭୋଗୁଥିଲେ। ଏହି ହଙ୍ଗାମା ମଧ୍ୟରେ ବାରୁନି ଲକ୍ଷ୍ନୌ ଜଙ୍କସନ ଏକ୍ସପ୍ରେସ ଡ୍ରାଇଭର କର୍ମୀମାନେ ମଧ୍ୟ ଡ୍ୟୁଟି ସରିଲା ପରେ ଏକ ଟ୍ରେନ୍ ଛାଡ଼ି ପଳାଇଥିଲେ, ଯାହାଫଳରେ ଯାତ୍ରୀମାନେ ସେହି ଟ୍ରେନ୍କୁ ଅଟକାଇଥିଲେ ଏବଂ ସେହି ଟ୍ରେନ୍ ଆଗକୁ ଗଡ଼ିବନି ମଧ୍ୟ କହିଥିଲେ। କାରଣ ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, ପୁରା 4 ଘଣ୍ଟା ଯାକ ଯାତ୍ରୀମାନେ ବହୁତ ହଇରାଣ ହୋଇଛନ୍ତି। ପାଖରେ ଖାଇବାକୁ ନାହିଁ କିମ୍ବା ଟ୍ରେନରେ କୌଣସି ବିଜୁଳି ନାହିଁ, ଯାହାଫଳରେ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଆଉ ଗୋଟେ ଟ୍ରେନ୍କୁ ଅଟକାଇଥିଲେ। ତେବେ କିଛି ଘଣ୍ଟା ପରେ ଉତ୍ତର ପୂର୍ବାଞ୍ଚଳ ରେଳବାଇ ଗୋଣ୍ଡା ଜଙ୍କସନର ଦୁଇଟି ଲୋକ ପାଇଲଟକୁ ପଠାଇଥିଲେ, ଯାହାଫଳରେ ଦୁଇଟି ଟ୍ରେନ୍ ଆଗକୁ ଗଡ଼ିବ। ଏହି ମାମଲା ଶାନ୍ତ ହେବା ପରେ ଟ୍ରେନ୍ ଦୁଇଟି ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ଏଭଳି ଅବହେଳା ପାଇଁ ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। ତେବେ ଏନେଇ ତଦନ୍ତ ଚାଲିଛି। ପ୍ରକୃତରେ ଲୋକ ପାଇଲଟ୍ 4ରୁ 5 ଘଣ୍ଟା ବିଳମ୍ବ କଲେ କାହିଁକି? 2500 ଯାତ୍ରୀ ଏଭଳି ଅସୁବିଧାର ସମ୍ମୁଖୀନ ହେଲେ କାହିଁକି?